आज भी मन्नतें मांगे बैठी हुई हैं कि कब मेरा नवीन आएगा, मुझे वो चाल देगा जिस चाल पे नवीन पटनायक का नाम लिखा हो। आज भी वो हेल्थ कार्ड पकड़ कर बैठी है मेडिकल पे। हम हर गए, कोई प्रॉब्लम नहीं है, हम आपके साथ हैं। लेकिन क्या हुआ इसमें? कोई सुविधा हुआ नहीं भाई। ये डिमांड है भाई। एक मिनट।
ପ୍ରଶ୍ନ ବାଣରେ କ୍ଷତାକ୍ତ ନବୀନ। ୱାକଫ ବିଲ୍କୁ ସମର୍ଥନ, ବିଜେଡିକୁ ଅଡୁଆ। ବଢୁଛି ୱାକଫ ବିଲ୍କୁ ସମର୍ଥନ ନେଇ ବିବାଦ। ନବୀନ ନିବାସରେ ନବୀନଙ୍କୁ ଘେରିଲେ ମୁନା ଖାଁ ଆଉ ସମର୍ଥକ। ଖୁବ୍ ଶୀଘ୍ର ତଦନ୍ତ କରି ନିଷ୍ପତ୍ତି ନେବି। ୱାକଫ ବିଲ୍କୁ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି। ଜଣକ ପରେ ଜଣେ ନେତା ବିଜେଡି ସୁପ୍ରିମୋଙ୍କୁ ଭେଟି ଆଲୋଚନା କରୁଛନ୍ତି। ସେହିଭଳି ନବୀନ ନିବାସରେ ନବୀନଙ୍କୁ ଆଜି ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁ ଭେଟିଥିଲେ। ୱାକଫ ବିଲ୍ ଭୋଟକୁ ନେଇ ଦଳୀୟ ନେତା ଭାଗ ଭାଗ ହୋଇଥିବା ବେଳେ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ମୋଟ ଉପରେ ୱାକଫ ବିଲ୍ ସମର୍ଥନରେ ବିଜେଡି ସାଂସଦ ଭୋଟ ଦେବାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଜଣକ ପରେ ଜଣେ ନେତା ସୁପ୍ରିମୋଙ୍କୁ ପ୍ରଶ୍ନବାଣରେ କ୍ଷତାକ୍ତ କରୁଛନ୍ତି, ଆଉ ଦଳର ସୁପ୍ରିମୋ ଏବେ ସବୁ ଶୁଣୁଛନ୍ତି, ଯାହାକି ସ୍ପଷ୍ଟ କରୁଛି ବିଜେଡିର ରାଜନୀତିରେ ଏକ ବଡ଼ ଧରଣର ଝଡ଼ ସୃଷ୍ଟି ହୋଇଥିବା। ଏସବୁ ଭିତରେ ଗତକାଲି ପୁଣି ତେରଛା ବାଣ ମାରିଛନ୍ତି ଦଳର ବରିଷ୍ଠ ନେତା। ଟିକେ ଶୁଣନ୍ତୁ, ନବୀନ ନିବାସରେ ବର୍ଷୁଛି ଗୋଟିଏ ପରେ ଗୋଟିଏ ପ୍ରଶ୍ନର ବର୍ଷା ଆଉ ପାଣ୍ଡିଆନ ଗୋ ବ୍ୟାକ୍ର ନାରା।
Not about minorities. For every Odia, you are family, sir. You are a father figure. Sir, आज आपका हाथ अगर हमारे सर से उठ जाए तो हम क्या करेंगे सर?
सर।
ସସ୍ମିତ କାହା ଇଙ୍ଗିତରେ ନବୀନଙ୍କ ନିଷ୍ପତ୍ତି ବିରୋଧରେ ଯିବାକୁ ସାହସ କଲେ, ତାକୁ ନେଇ ବିଜେଡି ରାଜନୀତିରେ କମ୍ପନ ଏମିତି ରୂପ ନେବ ବୋଧହୁଏ କେବେ କଳ୍ପନା କରିନଥିବେ ଖୋଦ୍ ବିଜେଡି ଦଳର ସୁପ୍ରିମୋ ଅର୍ଥାତ୍ ବିଧାୟକ ଦଳ ନେତା ନବୀନ ପଟ୍ଟନାୟକ। ପୂର୍ବରୁ ଚୁପ୍ ରହୁଥିବା ନେତା ଏଥର ସିଧାସଳଖ ନବୀନଙ୍କୁ ଚେତାଇବା ସହ ଆଖିରେ ଆଖି ମିଶାଇ ସିଧାସଳଖ ପ୍ରଶ୍ନ ପଚାରିଲେଣି। ଯଦିଓ ୱାକଫ ବିଲ୍କୁ ଡକ୍ଟର ସସ୍ମିତ ପାତ୍ରଙ୍କ ସମର୍ଥନ ପରେ ରାଜନୈତିକ ବିଶେଷଜ୍ଞମାନେ ଦଳର ମୁଖିଆଙ୍କୁ ନେଇ ସମାଲୋଚନା ଆରମ୍ଭ କରିଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ରବି ଦାସ କହିଥିଲେ, ସସ୍ମିତ ପାତ୍ରଙ୍କ ନିଷ୍ପତ୍ତି ନେବାର କ୍ଷମତା ନାହିଁ।
ନାଇଁ, ସେ ଫୁଲ ଧରିବେ କି ନାହିଁ ଜଣା ନାହିଁ, କିନ୍ତୁ ସେ ଏକଥା ମୁଁ ଜାଣିଛି, ସସ୍ମିତ ପାତ୍ରଙ୍କୁ ଏତିକି ଜାଣିଛି, ସିଏ ଏପରି ଜଣେ ସାହସୀ ନେତା ନୁହନ୍ତି। ସିଏ ଏଇ ଯେଉଁ କଥା କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ କେଉଁ ନା କେଉଁଠି ନବୀନ ନିବାସରୁ ଗୋଟେ କିଛି ଇଙ୍ଗିତ ଦିଆଯାଇଛି, ନହେଲେ ଏକଥା ସେ କରିନଥାନ୍ତେ। ମୁଁ ଜାଣିଛି ସେ ଗୋଟେ ସାହସୀ ନେତା ନୁହନ୍ତି। ଯେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଭୟ କରିକି ଲୋକମାନେ ମୁହଁ ଖୋଲିବେନି, ଲୋକ ବର୍ତ୍ତମାନ ମୁହଁ ଖୋଲିବେ। ଯଦି ୟାର ସମାଧାନ ନ ହୁଏ, ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ବିଜେଡି ବିଭାଜିତ ହୁଏ। ନହେଲେ ଯଦି ସେମିତି ଭାବରେ ଦବେଇକି ରଖିବାକୁ ଚେଷ୍ଟା କରନ୍ତି, ପ୍ରତିଦିନ ବିଜେଡ଼ିରୁ କିଛି ନା କିଛି ଲୋକ ବିଜେଡ଼ି ଛାଡ଼ିକି ଚାଲିଯିବେ। ଏଇଟା ଶକ୍ତି କ୍ଷୟ ପ୍ରକ୍ରିୟା ଆରମ୍ଭ ହେଲା ବୋଲି ଧରନ୍ତୁ।
ତେବେ ସେ ଯାହା ବି ହେଉ, ବିଜେଡିରେ ଲାଗି ରହିଥିବା ଏହି କନ୍ଦଳ କିନ୍ତୁ ବିଜେପିକୁ ସୁହାଇବା ସହିତ କଂଗ୍ରେସକୁ ବିରୋଧ କରିବାର ବେଶ୍ ଖୋରାକ ମିଳିଛି। Bureau report, UBC Odia.